ସବୁକିଛି ଠିକ୍ ଥିଲା, ହେଲେ ଦିନେ ଘରେ ବସିଥିଲେ ଆଉ ହାତ ଗୋଡ଼ ଧୀରେ ଧୀରେ ହୋଇ ବଙ୍କେଇ ହୋଇଗଲା। ଆଉ ତାପରେ ଏବେ 100% ଭିନ୍ନକ୍ଷମ ହୋଇପଡ଼ିଛନ୍ତି।
4-5 ବର୍ଷ ଶଯ୍ୟାଶାୟୀ ହେଲା ପରେ, ମାନେ ଏମିତି ତ ବେଡ଼୍ରେ ପଡ଼ିକି ରହେ, କିନ୍ତୁ ନିଜ କାମ କରିପାରୁଥିଲି। କିନ୍ତୁ ବହୁତ ଦିନ ପଡ଼ି ରହିଲି, 2014ରୁ 2022 ପର୍ଯ୍ୟନ୍ତ ପୁରା ବେଡ଼୍ରେ ପଡ଼ିକି ରହିଥିଲି।
ଶତକଡ଼ା 100% ଭିନ୍ନକ୍ଷମ ପ୍ରମାଣ ଥାଇ ମଧ୍ୟ ବିଦ୍ୟୁତ୍ ଚାଳିତ ଟ୍ରାଇ ସାଇକେଲଟିଏ ପାଇପାରୁନାହାନ୍ତି। ବୃଦ୍ଧା ମାଟିଏ ଏଭଳି ଠେଲି ଠେଲି ନେଉଛି ଆଉ ଠେଲି ଠେଲି ଆଣୁଛି। କେତେ ଯେ କଷ୍ଟ ଜୀବନରେ ସହିବାକୁ ପଡୁଛି, କେବଳ ଏ ହିଁ ଜାଣିଥିବେ।
ଏମିତି ଆଣିଥିଲି ହ୍ୱିଲ୍ ଚେୟାର, ଆଉ ସିଏ ବି ବହୁତ ମାନେ କଷ୍ଟରେ ମିଳିଲା। ବ୍ଲକକୁ ଦୌଡ଼ି ଦୌଡ଼ି, ଆଉ ବ୍ଲକରେ କିଛି ବି ଫାଇଦା ହେଲାନି। ସେ 6-7 ମାସ ଦୌଡ଼ିଲା ପରେ ବ୍ଲକରୁ ଫେରାଇ ଦେଲେ, କହିଲେ ଆଭେଲେବୁଲ୍ ହେଲେ ଦିଆଯିବ। ବ୍ଲକରେ ବି ଦିଆଗଲାନି। 100% ମାନଙ୍କୁ ହ୍ୱିଲ୍ ଚେୟାର ମିଳୁଛି ଯେ ଇଲେକ୍ଟ୍ରିକ୍ ହ୍ୱିଲ୍ ଚେୟାର, ଯେଟା ମୋତେ ଦେଇଥିଲେ ଗୋଟେ ସୁବିଧା ହେଇଥାନ୍ତା। ବର୍ତ୍ତମାନ ଜଣେ ନେବାକୁ ପଡ଼ୁଛି, 2 ଜଣ ଲୋକ ମୋ ପାଇଁ ଦରକାର।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ଗ୍ରାମର ଭିନ୍ନକ୍ଷମ ପ୍ରଦୀପ ଶଙ୍କରଙ୍କର ଏ ହେଉଛି କାହାଣୀ। ଦୀର୍ଘ ଦିନ ହେବ ଏକ ବିଦ୍ୟୁତ୍ ଚାଳିତ ଟ୍ରାଇସାଇକେଲ ନିମନ୍ତେ ବ୍ଲକ ପ୍ରଶାସନ ପାଖରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଆଜି ଯାଏଁ କେହି ପ୍ରଦୀପଙ୍କର ଦୁଃଖ ଟିକେ ଶୁଣିନାହାନ୍ତି। ପ୍ରଦୀପ ସେ ଜଣେ ମେଧାବୀ ଛାତ୍ର, ଭଲ ପାଠ ପଢ଼ୁଥିଲେ। ହେଲେ ହଠାତ୍ 2003 ମସିହାରୁ ଏଭଳି ତାଙ୍କ ଶରୀର ପୁରା ବଦଳିଗଲା।
ବ୍ଲକକୁ ଦୌଡ଼ି ଦୌଡ଼ି, ଆଉ ବ୍ଲକରେ କିଛି ବି ଫାଇଦା ହେଲାନି। ସେ 6-7 ମାସ ଦୌଡ଼ିଲା ପରେ ବ୍ଲକରୁ ଫେରାଇ ଦେଲେ, କହିଲେ ଆଭେଲେବୁଲ୍ ହେଲେ ଦିଆଯିବ। ବ୍ଲକରେ ବି ଦିଆଗଲାନି।
ଏ ପରିବାର କହିଲେ ବୃଦ୍ଧା ବାପା ମା, ବଡ଼ ଭାଇ, ଭାଉଜ ଓ ଗୋଟେ କୁନି ପୁଅ। ପ୍ରଦୀପ ସ୍କୁଲ ସମୟରୁ ଜଣେ ମେଧାବୀ ଛାତ୍ର ଥିଲେ। ପରେ ଧର୍ମଶାଳା ମହାବିଦ୍ୟାଳୟରୁ ପାଠପଢ଼ା ସାରି ନର୍ଥ ଓଡ଼ିଶା ୟୁନିଭର୍ସିଟିରେ MCA କରନ୍ତି। କିଛି ଦିନ ପାଇଁ ଏକ ଘରୋଇ କଲେଜରେ ଅଧ୍ୟାପକ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ହଠାତ୍ ତାଙ୍କ ଜୀବନରେ ଆସିଲା ଝଡ଼। ମେରୁଦଣ୍ଡ ଜନିତ ରୋଗରେ ଆକ୍ରାନ୍ତ ହୋଇ ଧୀରେ ଧୀରେ ସର୍ବାଙ୍ଗ ଶରୀର ଅକାମୀ ହୋଇପଡ଼ିଲା। ନିଜ କାମ ନିଜେ କରିବା ମଧ୍ୟ କଷ୍ଟସାଧ୍ୟ ହୋଇଗଲା। ଆଉ ଯାହା ଉପରେ ପୁରା ପରିବାର ଦିନେ ଆଶା ଭରସା କରିଥିଲା, ସେ ସେମିତି ଘରେ ବସି ପଡ଼ିଲେ। ହେଲେ ସେଇ ବୋଝ ହୋଇ ରହିବାକୁ ଚାହିଁନଥିଲେ।
1 କିଲୋମିଟର ନେଇକି ଯାଉଛି, ଏଇ ହ୍ୱିଲ୍ ଚେୟାରରେ ଠେଲି ଠେଲିକା ନେଇକି ଯାଉଛି। ଆଉ ସମସ୍ତଙ୍କୁ ତ ଯେଉଁମାନଙ୍କର ନ ପାଇବା କଥା ସେମାନେ ଗାଡ଼ି ପାଇଲେ, ଆଉ ଇଏ ତ ପାଉନି। ସେମାନେ ତ ବାଡ଼ି ଧରି ଚାଲି ପାରୁଛନ୍ତି, ସେମାନଙ୍କୁ ମିଳିଲା, ଆଉ ଆକୁ ତ ରିମୋଟ୍ ଗାଡ଼ି ମିଳୁନି। ଆଉ ମୁଁ କ'ଣ କରିବି? ମୁଁ ତାକୁ ଠେଲି ଠେଲିକା ନେଇକି ଯାଉଛି, ଫେର ଠେଲି ଠେଲିକା ନେଇକି ଆସୁଛି।
ବୃଦ୍ଧ ବାପା ଗୋଟେ ଲୁଗା ଦୋକାନରେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରୁଥିବା ବେଳେ ବଡ଼ ଭାଇ ଗୋଟେ ଔଷଧ ଦୋକାନରେ କାର୍ଯ୍ୟ କରୁଛନ୍ତି। ଯେତିକି ରୋଜଗାର ହେଉଛି, ପରିବାର ଚଳାଇବା ନିଅଣ୍ଟ। ପ୍ରଦୀପଙ୍କୁ ଅଧିକ ଚିକିତ୍ସା କରିବା ପାଇଁ ପରିବାର ପାଖରେ ସମ୍ବଳ ନାହିଁ। ଏଣୁ ପ୍ରଦୀପ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ନିଜକୁ ଅସହାୟ ମନେ କରିନାହାନ୍ତି। ଗାଁ ଛକରେ ଏକ ମୋ ସେବା କେନ୍ଦ୍ର କରି ଯେଉଁ ଦୁଇ ପଇସା ରୋଜଗାର କରୁଛନ୍ତି, ସେଥିରେ ପରିବାରକୁ ସାହାଯ୍ୟ କରୁଛନ୍ତି। ଯେ ପ୍ରଦୀପଙ୍କୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଯେଉଁ ସହଯୋଗ ଆଉ ସହାୟତା ଅଛି, ସେ ସେଥିରୁ ବଞ୍ଚିତ ହୋଇଛନ୍ତି। ଯେ BDO ମହୋଦୟଙ୍କୁ ଆମେ ଅନୁରୋଧ କରିବୁ, କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିବୁ, ସେ ଜଣେ ବହୁତ ଗରିବ ପରିବାରର ପିଲା ସିଏ, ତାକୁ କିନ୍ତୁ ସେ ଗାଡ଼ିଟି ମିଳିବା ଉଚିତ।
ଏ ଘଟଣାଟି ଆପଣ ଦେଖୁଥିଲେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ଗ୍ରାମରୁ। ଜଣେ ମେଧାବୀ ଛାତ୍ର ଜୀବନ ସହିତ ଅନେକ ସଂଘର୍ଷ କରିଛନ୍ତି। ଶଯ୍ୟାଶାୟୀ ହୋଇଥିଲେ ମଧ୍ୟ ସେ ପରିବାର ଚଳାଇବା ପାଇଁ ବାହାରକୁ ବାହାରିବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ଗାଁ ଛକରେ ଗୋଟେ ମୋ ସେବା କେନ୍ଦ୍ର କରି ପରିବାର ଚଳାଇବାରେ କିଞ୍ଚିତ ମାତ୍ର ସାହାଯ୍ୟର ହାତ ବଢ଼ାଇଛନ୍ତି। ତେବେ ଏ ଖବର ପ୍ରସାରଣ ହେଲା ପରେ ସରକାରଙ୍କ ପକ୍ଷରୁ ବା ବ୍ଲକ ପ୍ରଶାସନ ପକ୍ଷରୁ କ'ଣ ସାହାଯ୍ୟ ମିଳୁଛି ଭିନ୍ନକ୍ଷମ ପ୍ରଦୀପଙ୍କୁ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।